ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଅନ୍ତର୍ଗତ ଜାମରଡିହ ସ୍ଥିତ ପାଉଁଡ଼ି ଭୂୟାଁ ଉନ୍ନୟନ କାର୍ଯ୍ୟାଳୟ ତରଫରୁ 2 ବର୍ଷ ପୂର୍ବରୁ ହୋଇଥିବା କାର୍ଯ୍ୟାଳୟର ଗୃହର ନିର୍ମାଣ କାର୍ଯ୍ୟାଦେଶ କନିଷ୍ଠ ଯନ୍ତ୍ରୀ ରାଜେଶ ସାହୁଙ୍କ ନାମରେ ଥିବାବେଳେ କାମ କରିବାକୁ କହିଥିଲେ। ଜୁଲିଣ୍ଡା ଗ୍ରାମର ହେମନ୍ତ ଖମଣିଆଙ୍କ 2 ଲକ୍ଷ ଟଙ୍କାର କାର୍ଯ୍ୟାଦେଶ ପାଇଥିଲେ। ସେ ସମୟରେ ଗାଁରେ ଥିବା ସ୍ୱୟଂ ସହାୟକ ଗ୍ରୁପରୁ 50,000 ଟଙ୍କା ସୁଧରେ ଆଣି କାର୍ଯ୍ୟ ସମାପ୍ତି କରିଥିଲେ ମଧ୍ୟ ତାଙ୍କୁ ବିଲ୍ ନ ଦିଆଯିବାରୁ ସେ ସ୍ଥାନୀୟ ବିଧାୟକଙ୍କଠାରୁ ଆରମ୍ଭ କରି ସାଂସଦ, ବିଡିଓ ଓ ଉପଜିଲ୍ଲାପାଳଙ୍କୁ ଜଣାଇବା ପରେ ମଧ୍ୟ କୌଣସି ସୁଫଳ ମିଳିନଥିବାରୁ ଆଜି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସପରିବାର ଆମରଣ ଅନଶନ ବସିଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ମଧ୍ୟ ଦେଖିବାକୁ ମିଳିଛି। ଠିକାଦାର ଶ୍ରୀଯୁକ୍ତ ଖମଣିଆ ବିଧାୟକଙ୍କୁ ଏ ବିଷୟରେ ଜଣାଇବା ପରେ ବିଧାୟକ ଶ୍ରୀ ପାଳ ତାଙ୍କୁ ତୁମେ ସାଂସଦଙ୍କ ଗୋଷ୍ଠୀର ବୋଲି କହିଥିଲେ। ତୁମେ ଆମ ଗୋଷ୍ଠୀକୁ ଆସ, ତୁମର ବିଲ୍ ହୋଇଯିବ ବୋଲି କହିଥିବା ଶ୍ରୀ ହେମନ୍ତ ଖମଣିଆ ପ୍ରକାଶ କରିଛନ୍ତି।
2 ବର୍ଷ ହେଲାଣି ଜମତି ଷ୍ଟାଫ୍ କ୍ୱାର୍ଟର ରିପେୟାରିଂ କରିଥିଲି 2 ଲକ୍ଷ ଟଙ୍କା। ଆମର ଯିଏ ଥିଲେ କନିଷ୍ଠ ଯନ୍ତ୍ରୀ ରାଜେଶ କୁମାର ସାହୁ, ମୋର ସମ୍ମୁଖରେ 2 ଲକ୍ଷ ଟଙ୍କା ବିଲ୍ କଲେ। ଆଉ 10 ମିନିଟ୍ କାମ ବାକି ରହିଲା। ସେ କହିଲେ, ଜଣେ ଫୋନ୍ କଲେ, କହିଲା ଯାଅ କାଲି ସକାଳେ ଆସ, ଆଉ ଆଇଲେ ତୁମର ଏଇଟା ଭାଟ ଭାଉଚର ଆଣିବ, ବିଲ୍ କରିକିରି ଦେଇଦେବି, ନେଇକିରି ପିବିଡ଼ିଆରେ ତୁମେ ପଇସା ପାଇବ। ତାପରେ ମୁଁ ସକାଳ ସେ ତାର ଦିନ ସକାଳ ଯେତେବେଳକୁ ଆଇଲେ, ସେ ନାହିଁ, ତାଙ୍କ ରୁମ୍ ବନ୍ଦ। ଫୋନ୍ କଲି, ଫୋନ୍ ଉଠାଇଲେ ନାହିଁ। ସବ୍ କଲେକ୍ଟର ସାର୍ଙ୍କୁ ଯେତେବେଳେ ଆସିକିରି ମୁଁ କହିଲି, ସବ୍ କଲେକ୍ଟର ସାର୍ ଫୋନ୍ କଲେ। ଆମର ଯିଏ ଅଛନ୍ତି ବର୍ତ୍ତମାନ ଗଗନ ବିହାରୀ ପତି, ସିଏ କହିଲେ, ଦେଖନ୍ତୁ ସାର୍, ଏଇଟା ବିଲ୍ କରିହେବ ନାହିଁ, ଏଇଟା MLA ମନା କରିଛନ୍ତି। ତାପରେ ମୁଁ ଯାଇକିରି ଏମ୍ଏଲ୍ଏକୁ ଦେଖା କଲି। MLA କହିଲେ, ଦେଖ, ତୁମେ ବର୍ତ୍ତମାନ ମହେଶ ସାହୁ MP ଗୋଷ୍ଠୀକି ଯାଅ ନାହିଁ, ତୁମେ ମୋର ପାଖରେ ଆସିକିରି ରୁହ, ଆଉ ତୁମର କୌଣସି ଅସୁବିଧା ହେବ। ମୁଁ ତାଙ୍କୁ କୋଶ୍ଚିନ୍ କଲି, ସେ କହିଲେ, ସାର୍, ସେ ତ ବିଜେଡ଼ି ଲୋକ, ମୁଁ ବିଜେଡ଼ି ଦଳରେ ଅଛି, ଆପଣ ତ ବିଜେଡ଼ି ଲୋକ, ଅସୁବିଧା କ'ଣ? କହିଲା, ନାଇଁ ନାଇଁ, ସେ MP ଗୋଷ୍ଠୀ ଅଲଗା, MLA ଗୋଷ୍ଠୀ ଅଲଗା, ଏ କଥା କହିଲେ। ତାପରେ ମୁଁ ସେଠୁ ଆସିଲି, ଚେୟାରମ୍ୟାନଙ୍କୁ ମଧ୍ୟ କହିଲି। ତାପରେ ଲେଖା ସବୁଆଡ଼େ ଯେତେବେଳକୁ ଦେଲି, ସେଠୁ ସେଦିନ ନଗିରାରୁ ଫେରୁଥାନ୍ତି ଆମର ନୂଆ ଯେଉଁ ଗଗନ ବିହାରୀ ପତି କନିଷ୍ଠ ଯନ୍ତ୍ରୀ, ସିଏ କହିଲେ, ଦେଖନ୍ତୁ ହେମନ୍ତ ବାବୁ, ତୁମେ ମୋତେ ଖରାପ ଭାବ ନାହିଁ, ଆଉ ତୁମେ ଆମର ପିସିଟା 40,000 ଦେଇଦିଅ, ତୁମକୁ 2 ଦିନ ଭିତରେ ମୁଁ ଏମ୍ଏଲ୍ଏକୁ କହିକିରି ବିଲ୍ଟା ଦେଇଦେବି। ମୁଁ କହିଲି, ଦେଖନ୍ତୁ ଆଜ୍ଞା, ମୁଁ ତ SHG ଗ୍ରୁପରୁ 50,000 ଆଣିଛି, ସେ ମୋର ମା ଭଉଣୀ ସୁଝୁଛନ୍ତି, 20,000 ଟଙ୍କା ସୁଧ ହେଲାଣି, ଆଉ ମୁଁ କୌଣସି ପ୍ରକାର ଦେଇପାରିବିନି। ଯଦି ବିଶ୍ୱାସ ଅଛି ଆପଣ କରିଦିଅନ୍ତୁ, ପରେ କହିଲା, ନାଇଁ ନାଇଁ, ଏଇଟା ହେବ ନାହିଁ।
ଏ ନହେଲେ ଆଗାମୀ ଦିନ ଆପଣ କ'ଣ କରିବେ?
ମୁଁ ଯଦି ଏଠି ମୋର ବର୍ତ୍ତମାନ ଆମରଣ ଅନଶନରେ ବସିଛି, ମୋର ଯଦି 2 ଲକ୍ଷ ଟଙ୍କା ବିଲ୍ ପାଇବି ନାହିଁ, ତାହେଲେ ମୋର ଏଇଟା ଶେଷ ନିଷ୍ପତ୍ତି, ମୁଁ ଏଠି ଆତ୍ମହତ୍ୟା କରିବି।
ଏଠି ସାଧାରଣରେ ଚର୍ଚ୍ଚା ଚାଲିଛି ଯେ ବିଜେଡିର ଗୋଷ୍ଠୀ କନ୍ଦଳ ଯୋଗୁଁ ଠିକାଦାର ହଇରାଣ ହେଉଥିବା ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ପିବିଡିଏର କନିଷ୍ଠ ଯନ୍ତ୍ରୀ ଗଗନ ବିହାରୀ ପତି କହିଛନ୍ତି ଯେ ତୁମେ 40,000 ଟଙ୍କା ପିସି ଦିଅ, ତୁମର ବିଲ୍ ହୋଇଯିବ। ଏହାର ତୁରନ୍ତ ବିଚାର କରାନଗଲେ ଆଗାମୀ ଦିନରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସପରିବାର ଆତ୍ମାହୁତି ଦେବା ପାଇଁ ଚେତାବନୀ ଦେଇଛନ୍ତି।
ଆମ ମା ସରସ୍ୱତୀ ଆସିକି କାର୍ଯ୍ୟ ଦିଆହେବ। ଆଉ 50,000 ଟଙ୍କା ଆଣିଥିଲେ, କହିଥିଲେ ଯେ ମୁଁ ଏଇ କାମଟା କରୁଛି ଆଉ ବିଲ୍ ହେଲେ ଆପଣଙ୍କୁ 50,000 ସୁଧ ସହିତ ମୋର ଫେରେଇଦେବି। ହେଲାଣି 8 10 ମାସ, ଏଇ ଯେଉଁ 2 ବର୍ଷ ହେଲାଣି ଆଜ୍ଞା, କିଛି ସୁଝି ପାରୁନାହାନ୍ତି ସେମାନେ। ତାଙ୍କ ଘରକୁ ଆମେ ଆସୁଛୁ ଗ୍ରୁପ୍ SHG, କହୁଛନ୍ତି ଯେ କି ବିଲ୍ ହେଇନି, ବିଲ୍ ହେଇନି, ଆଉ ସୁଝିବା ପାଇଁ ତ ଇଏ କରୁନାହାନ୍ତି। ସେଥିପାଇଁ ଆଜି କହିଲେ ଯେ କି ନାଇଁ, ମୁଁ ଯାଉଛି ସେଠି ଇଏ କରିବି, ଅନଶନରେ ବସିବି। ଆମେ ଆସିଛୁ କି ଯେ କି ଆମେ ବି ଆପଣଙ୍କ ସହିତ ସହମତରେ ବସିବୁ ଏଠି ସାର୍ ଆଜ୍ଞା।
ସତ୍ୟତା ଜାଣିବା।
ଆଜ୍ଞା।
ଅନୁଗୁଳ ପାଲଲହଡ଼ାରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।